ବାଲେଶ୍ୱର ଜିଲ୍ଲା ସୋରରେ ସିରିଜ୍ ଚୋରି, ଛାଡ଼ିଲେନି ପୋଷ୍ଟ ଅଫିସ ଏବଂ ସ୍କୁଲ। ବାଲେଶ୍ୱର ଜିଲ୍ଲା ସୋରରେ ବିଳମ୍ବିତ ରାତିରେ ସିରିଜ୍ ଚୋରି। ସୋର ମୁଖ୍ୟ ଡାକଘର ପଛପଟ କବାଟ ଭାଙ୍ଗି ଲୁଟ୍ ଉଦ୍ୟମ କରିଥିଲେ ଲୁଟେରା। ସେହିପରି ରାଧାନାଥ ବିଦ୍ୟାପୀଠରେ ତାଲା ଭାଙ୍ଗି ଲୁଟ୍ କରିଥିଲେ ଲୁଟେରା। ସ୍କୁଲର 6ଟି ଗଡରେଜ ଭାଙ୍ଗିବା ସହ ବିଦ୍ୟାଳୟରେ ଥିବା 520 ଟଙ୍କା ଲୁଟି ନେଇଛନ୍ତି। ଲୁଟ୍ ବେଳର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଘଟଣାସ୍ଥଳରେ ସୋର ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ମୁଖ୍ୟ ଡାକଘରୁ କିଛି ଆବଶ୍ୟକ ମେସିନ୍ ଭାଙ୍ଗିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି।
ଦୁଇ ଜଣ ଆସିଲା ବେଳକୁ ଦେଖିଲେ ଯେ ଗେଟ୍ ଲକ୍ ଅଛି, ମେନ୍ ଗେଟ୍ ଲକ୍ ଅଛି, କିନ୍ତୁ ଅଫିସଟା ଚାବି ଭଙ୍ଗା ହେଇଛି। ଚାବି ଭଙ୍ଗା ହେଇଛି। ଆମେ ସେଇଠୁ ସେ ମୋତେ ଇନଫର୍ମ କଲେ, ମୁଁ ସଙ୍ଗେ ସଙ୍ଗେ ପୋଲିସକୁ ଜଣେଇଲି, ଆଇଆଇସିଙ୍କୁ ଫୋନ୍ କଲି, ଏସ୍ଆଇଙ୍କୁ ଫୋନ୍ କଲି। ସେ ଗାଡ଼ି ପଠେଇବେ ବୋଲି ମୋତେ କହିଲେ। ମୁଁ ଆସି ପହଞ୍ଚିକି ସବୁ ଦେଖିଲାରୁ ତାପରେ ଆମେ ଆଉ ଭିତରକୁ ପଶିଲୁନି। ପୋଲିସ ଟିମ୍ ଆସିଲେ, ଆସିଲା ପରେ ଆମେ ଭିତରକୁ ପଶି ଦେଖିଲୁ ସବୁ ଗଡ଼ରେଜ ଭଙ୍ଗା ହେଇଛି, ଦୁଇଟା ଗ୍ରିଲ୍ କଟା ହେଇଛି, ମେନ୍ କବାଟ ବି କଟା ହେଇଛି। ତାପରେ ଗ୍ରିଲ୍ ଭିତରେ କାଗଜପତ୍ର ସବୁ ଖେଳା ଖେଳି ହେଇକି କିଛି ମାନେ ଟଙ୍କା ଆଶାରେ ଜିନିଷ ଖୋଜିଛନ୍ତି ଆଉ।
ଓନ୍ଲି ଖାଲି ତାଲା ଭଙ୍ଗା ହେଇଛି, କିନ୍ତୁ କିଛି ସେମିତି ଥେଫ୍ଟ ହେଇନି। ଇନଭେଷ୍ଟିଗେସନ୍ ଜଣାପଡ଼ୁଛି ଯାହା ଆଇଆଇସି କରୁଛନ୍ତି। ସବୁ ଗଡରେଜ ଫଡରେଜ ସବୁ ଖାଲି ଭଙ୍ଗା ହେଇଛି ତାଲା, କିନ୍ତୁ କିଛି ରେକର୍ଡ ଚୋରି ହେଇନି, କିଛି ଷ୍ଟାମ୍ପ, କିଛି ଇନଭେଣ୍ଟୋରୀ, କ୍ୟାସ୍ ବି କିଛି ଲସ୍ ହେଇନି। ନା, ସେମିତି ଟଙ୍କା କିଛି ଚୋରି ହେଇନି।
ଚୋରି କ'ଣ ହେଇଛି ଭିତରେ, ଆମକୁ ବାହାରୁ ଛାଡ଼, ମାନେ ବାହାରକୁ ଦେଉଛନ୍ତି, ଭିତରକୁ ଛାଡ଼ୁନାହାନ୍ତି। ଆଉ ପୋଲିସ ଆସିଛନ୍ତି ତାଙ୍କୁ ନା, ମୁଁ ଆଜ୍ଞା ଜାଣିନି। ବାହାରୁ ତ ମୋତେ ଅଟକି ରଖିଛନ୍ତି। ଆଉ 20 ମିନିଟ୍ ଖଣ୍ଡେ ହେବ। କହିଲେ ବାହାରେ ଥାଅ, ଚୋରି ହେଇଛି, ଆମର ରିପୋର୍ଟ ନେଇସାରୁ ତାପରେ ଯାହା କିଛି ନା। ଉଠେଇ ଧାନ ପଇସା ଆସିଛି ଏଠିକି, ମୁଁ ଉଠେଇବାକୁ ଆସିଛି। ପୋଷ୍ଟାଲରେ ଦେଇଦେଲି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜିନିଷଟା ଚୋରି ମାନେ କରତେ ଆସିଛନ୍ତି, କେମିତି ଜାଣିବା ଆମେ କ'ଣ କିଏ କ'ଣ ଚୋରି କରିଛନ୍ତି, କ'ଣ କରିଛନ୍ତି, କ'ଣ ନେଇଛନ୍ତି, ଆମେ ଜାଣିନୁ ଆଜ୍ଞା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।